ଚାମ୍ପିଅନ୍ସ ଟ୍ରଫିକୁ ନେଇ ବଡ଼ ବୟାନବାଜି କଲେ ହୋମ୍ ମିନିଷ୍ଟର ଅମିତ ଶାହ। ଆତଙ୍କବାଦୀ ବନ୍ଦ କର, ନଚେତ ପାକିସ୍ତାନ ଯିବା ମନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସିଧାସଳଖ ପାକିସ୍ତାନକୁ ବାର୍ତ୍ତା ପଠାଇଛନ୍ତି ଯେ ଶାନ୍ତି ନ ହେବା ପର୍ଯ୍ୟନ୍ତ ପାକିସ୍ତାନ ସହ କୌଣସି ଆଲୋଚନା ହେବ ନାହିଁ। ଏହି ବିବୃତ୍ତି ସ୍ପଷ୍ଟ କରିଛି, ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ଭାରତ ସରକାର ସୀମା ପାର କରି ବିସିସିଆଇକୁ ପାକିସ୍ତାନ ପଠାଇବା ପାଇଁ ସପକ୍ଷରେ ନାହିଁ। କୁହାଯାଇଛି ଯେ 2025 ଚାମ୍ପିଅନ୍ସ ଟ୍ରଫିରେ ଭାରତ ମ୍ୟାଚ୍ ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବାକୁ ଯାଉ ପାଇଁ ବିସିସିଆଇ ଅନୁରୋଧ କରିଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଛି ଯେ ଭାରତୀୟ ଦଳ ପାକିସ୍ତାନର ନିଜର ସମସ୍ତ ମ୍ୟାଚ୍ ଖେଳୁ। ତେବେ ପାକିସ୍ତାନ ସହ ଭାରତ ସମ୍ପର୍କ ବିଷୟରେ ଗୃହମନ୍ତ୍ରୀଙ୍କ ସଦ୍ୟତମ ବିବୃତ୍ତି ସେମାନଙ୍କ ଆଭିମୁଖ୍ୟ ବିଷୟରେ ଚିତ୍ରକୁ ଅଧିକ ସ୍ପଷ୍ଟ କରିଛି। କାରଣ ସେ ଦୃଢ଼ ଭାବରେ ସୂଚାଇ ଦେଇଛନ୍ତି ଯେ ଆସନ୍ତା ବର୍ଷ ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ମେନ୍ ଇନ୍ ବ୍ଲୁକୁ ପାକିସ୍ତାନ ପଠାଇ ବନ୍ଧୁତା ଫେରାଇ ଆଣିବା ମନୋଭାବ ନାହିଁ। ସେପ୍ଟେମ୍ବର 7ରେ ଜାମ୍ମୁର ପାଲୁରୁ ବିଜେପି କର୍ମୀକୁ ସମ୍ବୋଧିତ କରି ଅମିତ ଶାହ କହିଛନ୍ତି, ସଂଳାପ ଓ ବୋମା ଏକାଠି ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ଆତଙ୍କବାଦୀ ବିଲୋପ ନ ହୋଇଛି, ସେପର୍ଯ୍ୟନ୍ତ ଆମେ ପାକିସ୍ତାନ ସହ ଆଲୋଚନା କରିବା ସପକ୍ଷରେ ନାହୁଁ। ସୂଚନାଯୋଗ୍ୟ ଯେ ଭାରତ ଏବଂ ପାକିସ୍ତାନ 2012 ପାଖରୁ ଦ୍ୱିପାକ୍ଷିକ ସିରିଜ ଖେଳି ନାହାନ୍ତି। ମୁଖ୍ୟତଃ ପଲିଟିକାଲ ତିକ୍ତତା ପାଇଁ ଏବଂ ସୁରକ୍ଷା ଚିନ୍ତା ଯୋଗୁଁ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ହେଇନାହିଁ। ଶେଷ ଦ୍ୱିପାକ୍ଷିକ ସିରିଜ ଡିସେମ୍ବର 2012ରେ ହେଇଥିଲା, ଯେତେବେଳେ ପାକିସ୍ତାନ ଏକ ସୀମିତ ଓଭର ସିରିଜ ପାଇଁ ଭାରତ ଗସ୍ତ କରିଥିଲା। ସେବେଠାରୁ ପଲିଟିକାଲ ଇସ୍ୟୁ ଏବଂ ସିକ୍ୟୁରିଟି ଇସ୍ୟୁ ପାଇଁ ହାଇ ପ୍ରୋଫାଇଲ ଏନକାଉଣ୍ଟର ଆରମ୍ଭ କରିବାର କୌଣସି ସମ୍ଭାବନାକୁ ଅସ୍ୱୀକାର କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଦୁନିଆର ସବୁଠୁ ତୀବ୍ରତମ ସେମାନେ କେବଳ ଆଇସିସି ଇଭେଣ୍ଟ ଏବଂ ଏସିଆ କପ୍ରେ ମୁହାଁମୁହିଁ ହେଉଛନ୍ତି। ଦେଖିବାର କଥା, କୋଉ ପାଣି କୁଆଡ଼େ ଯାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।